କଥାରେ ଅଛି ନା, ଅପେକ୍ଷାର ଫଳ ମିଠା। ଆଉ ସେଇ ମିଠାକୁ ନିଜ ଲୋକମାନଙ୍କ ସାଙ୍ଗରେ ସେୟାର କଲେ ସେ ମିଠାଟା ପୁରା ଅମୃତ ଭଳିଆ ହିଁ ଲାଗେ। ତ ଫାଇନାଲି ସାଙ୍ଗମାନେ, ଦୀର୍ଘ ଗୋଟେ ବର୍ଷର ଅପେକ୍ଷା ପରେ ଆସିକି ପହଞ୍ଚି ଯାଇଛି ମୋର ସିଲଭର ପ୍ଲେ ବଟନ। ଆଉ ସେଇ ସିଲଭର ପ୍ଲେ ବଟନର ଫାଷ୍ଟ ଅଧିକାରୀ ଥିଲେ ମୋ ମାମା ଆଉ ବାବା, କାହିଁକି ନା ସେମାନେ ତ ମୋ ଶାଶୁ ଶ୍ୱଶୁର କେବେ ବି ନଥିଲେ। ନିଜ ମା ବାପା ଭଳିଆ ଗୋଟେ ଝିଅକୁ ଭଲ ପାଇବା ଆଉ ଢେର ସାରା ସପୋର୍ଟ ଦେଇ ଆସୁଥିଲେ। ଆଉ ହଁ, ମୁଁ ତ କହିବି, ୱିଦାଉଟ୍ ମୋ ଫ୍ୟାମିଲି ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ବିନା ଏଇଟା ତ ବିଲକୁଲ ଅସମ୍ଭବ ଥିଲା। ଗତ ଜନ୍ମରେ କିଛି ତ ପୁଣ୍ୟ କରିଥିଲି, ସେଥିପାଇଁ ଏଇ ଜନ୍ମରେ ଆପଣମାନଙ୍କର ଏତେ ସାରା ଭଲ ପାଇବା ମୁଁ ସାଉଁଟି ପାରିଲି। ଆଉ ଆଗକୁ ମୁଁ ଆଶା କରିବି ଏଇ ସ୍ନେହ ଆଉ ଆଶୀର୍ବାଦ ଆପଣମାନେ ସବୁବେଳେ ମୋ ସହ ରଖିବେ।
Thank you so much everyone, ଏତେ ସାରା ଭଲ ପାଇବା ଦଉଥିବାରୁ।
ଆଶା କରୁଛୁ ଆମ ଶାଶୁ ବୋହୂଙ୍କ ଯୋଡ଼ିକୁ ଆପଣମାନେ ଆଗକୁ ବି ଏମିତି ଭଲ ପାଇବା ଦେଇ ଚାଲିବେ। ଆଉ ଆଜିର ଭିଡିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡିଓଟି ଭଲ ଲାଗିଥିଲେ
ଆମ ଚ୍ୟାନେଲକୁ ଲାଇକ୍, ଆଣ୍ଡ ସବସ୍କ୍ରାଇବ କରିବେ।
ସେୟାର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।